କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଂଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଂଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ପାଟକୁରା ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲ ଉପସ୍ଥିତ ରହି ସର୍ବପ୍ରଥମେ ଦିବଂଗତ ମହାନ ରାଷ୍ଟ୍ରନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟପଟେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଓ ସୌଭାଗ୍ୟ ଯୋଜନାରେ ମନ ଇଚ୍ଛା ବିଲ୍ ଗରିବ ଲୋକମାନଙ୍କ ଉପରେ ବୋଝ ହେଉଥିବାରୁ ଏନେଇ ସଭାଗୃହରେ ହଟ୍ଟଗୋଳ କରିଥିଲେ କିଛି ସମିତି ସଭ୍ୟ ଓ ସରପଞ୍ଚ। ତେବେ ଏହି ସଭାରେ ରାଜେଶ ଦାସ, ସୂର୍ଯ୍ୟମଣି ସେଠୀ ଓ ସିଇଓ ଶ୍ରୀ ଖଗେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।